I like to help my mom, and this is the nice serving. I like to serve and cook with my mommy. I like to cook and
Slowly. Don't throw it. Slowly.
ମୋର ଅଇଁଠା ହେଇଗଲା, ଛିଞ୍ଚିଲା ଏଇଠି, ଦହି ଛିଞ୍ଚିଲା ଏଇଠି। My hair went. Throw. I like throwing candy and cards. Woo.
Are you done? So how many potato?
5.
No, count.
1, 2, 3, 4, 5, 6, 7, 8.
Really?
Yes.
Wrong. You smelling good?
Yes. I like to help my mom, and this is the nice serving. I like to serve and cook with my mommy. I like to cook and I like to when mommy when I like to cook, I like to help my mommy.
Wow.
What you are cooking?
What are you cooking today?
Lasagna.
Oh, fish. Wow.
Yes, fish.
Mustard fish?
Yes.
Ah, আমাকে ভালো লাগছে। আমাকে ফিশ খেতে হবে?
তুমি আজি তুমি আজি টেস্টি খানা খাবো।
আমি আজ টেস্টি খানা খাবো। ও, it will smell.
ଆଜି ଆମେ ବଙ୍ଗଳୀ ଲୋକ ମାଛ ଝୋଳ ବନଉଛି। আমাকে মাছের ঝোল খুব ভালো লাগছে। ବାଟି ସେଲିଗି ଆମ ଭିଡ଼ିଓ ବନୁଛେ ସବୁ। ତୁମ ଭିଡ଼ିଓ ଆମକର ଟୁ ରେସ୍ପଣ୍ଡ ଆମକର କମେଣ୍ଟ ସେକ୍ସନ ଲିଖ ଲେଖବେ answer comment down below.
Comment down below.
Yeah. Our video subscribe. Thank you much for my video. Bye bye. Our video subscribe. Comment. My mom said Bengali likes fish and I like fish. Thank you much for seeing my video. Bye. It's bubbling. I'm trying to get the fishes.
Oh my God, you are throwing like that. Let me put all inside.
I want to.
So dangerous for you. Let me help you.
Oh, mommy, I like the fish. I like the fish and wait. We, bye. I can't wait to eat the fish. I'm looking for food.
Food is not there. Are you hungry?
Yes, and I like grapes. Grapes.
Let me wash it. Don't eat. What you need to do before eating things?
Wash it.
Yes.
Wash coronavirus.
Yeah.
Then eat.
ଘରୁ କାମ କରି କରି ଆଉ ଅଫିସ କଫି ମିଳୁନି, ମାନେ ଅଫିସର ଯେଉଁ ମାନେ ବ୍ଲାକ୍ କଫିର ଯେଉଁ ଫ୍ଲେଭରଟା ମିଳୁନି ଗ୍ରାଇଣ୍ଡ କଫିର। ତ ମୁଁ ଗୋଟେ ନୂଆ ମସିନ୍ ଆଣିଛି, ଏବେ ତାକୁ ଖୋଲୁଛି। ସୋ ଇଏ ପୁରା ବ୍ରିଉ କରିବ ଫ୍ରେଶ୍ କଫି, ଯେମିତି ସପ୍ରେ ମିଳୁଛି। ତ ତାକୁ ମୁଁ ଏବେ କାଟିଲି। ନୂଆ କଫି ମେସିନ୍ ଏଟା ହେଉଛି ଟୁ ୱେ ବ୍ରିଉ କଫି।
ଆପଣ ଗୋଟେ କପ୍ କଫି ବି ବ୍ରିଉ କରିପାରିବେ କିମ୍ବା ଏଟାର ଫୁଲ୍ ବ୍ରିଉ କରିପାରିବେ। ଆଉ ବେନିଫିଟ୍ ହେଉଛି, ଏଥିରେ ଆପଣ ଡାଇରେକ୍ଟ ଗ୍ରାଇଣ୍ଡ କରିକିରି କଫି ବିନ୍ସରୁ ଗ୍ରାଇଣ୍ଡ କରିକି ବନେଇ ପାରିବେ। ନହେଲେ ଆପଣ ଯେଉଁ କପ୍ସ ସବୁ ମିଳୁଛି, ଷ୍ଟାର ବକ୍ସର କପ୍ କିମ୍ବା କେ କପ୍ସ ମିଳୁଛି, ସେ କପ୍କୁ ଇନସର୍ଟ କରିକି ବି ଆପଣ ବ୍ରିଉ କରିପାରିବେ। ଏକୁ ମୁଁ ଖୋଲୁଛି, ଯଦି ଠିକ୍ ଠାକ୍ କାମ ନ କରିବ ତାକୁ ମୁଁ ଫେରେଇ ଦେବି। ଯଦି କାମ କରିବ, ତ ମେସିନଟା ବଢ଼ିଆ ହେଇଛି, ଦେଖା ତ ଯାଉଛି ବହୁତ ବଢ଼ିଆ। ତାର ଇଏର ଫିଲ୍ଟରଟା ହେଉଛି ପରମାନେଣ୍ଟ ଫିଲ୍ଟର। ଆପଣମାନଙ୍କୁ ଫିଲ୍ଟର ୟୁଜ୍ ଆଣ୍ଡ ଥ୍ରୋ କିଣିବାକୁ ପଡ଼ିବନି। ଇଚ୍ ଟାଇମ୍ ଆପଣ ବ୍ରିଉ କରିକିରି ଫିଲ୍ଟରଟାକୁ ଜଷ୍ଟ ୱାଶ୍ କରିଦେବେ। ସୋ ଫିଲ୍ଟରଟା ହେଉଛି ପରମାନେଣ୍ଟ। କଫି ମେସିନଟା ସେଟଅପ୍ ହେଇଯାଇଛି ଏଠି। ଆଉ ଅଫିସ ତ ଚାଲିଛି ଘରୁ ନା, ତେଣୁ ଘରେ ବି ଅଫିସ ମେସିନ୍ ଭଳିଆ ମେସିନ୍ ଲାଗିଗଲା। ଆଉ ଗ୍ରାଇଣ୍ଡ କଫି ପୁରା ରଖିଛି। ଆଉ ଇଏ ଭିତରେ ବି ବିନ୍ସ ଗ୍ରାଇଣ୍ଡ କରିବା। ମୁଁ ଆଜି କ'ଣ କରିବି ନା, ଗ୍ରାଇଣ୍ଡ ବିନ୍ସ ପକାଉଛି। ଫ୍ରେଶ୍ ବିନ୍ସ ଏବେ ଗ୍ରାଇଣ୍ଡ କରିବିନି। ତ 2 କପ୍ ଦେଲି, ଏଟାକୁ କ୍ଲୋଜ୍ କଲି। ଆଉ ୟା ଦେହରେ ଇନସର୍ଟ ହେଲା। ଆଉ ମୋତେ ଏଇଟାରେ ଜେନେରାଲି ପାଣି ପଶାଯାଏ। ଏଇଠି ନମ୍ବର ଅଛି, କେତେ ପାଣି ଆପଣଙ୍କୁ ଦରକାର। ଏଇ ସାଇଡରେ ଦେଖା, ଏଇ ସାଇଡରେ ଦେଖା। ତ ଏଇଠି ମୁଁ ପାଣି ଢାଳିଲି, ମୋତେ ଯେତିକି କଫି ଦରକାର। ତ ଏବେ ଅନ୍ କରିଦେବା।
The close.
ଏଇଟା କ୍ଲୋଜ୍ କରିଦେବା। ଆଉ ଓକେ, ସିଙ୍ଗିଲ ବ୍ରିଉ କୁଆଡ଼େ ଗଲା? ଏଇଟା ସିଙ୍ଗିଲଟା କ୍ଲିକ୍ କଲି। ମୁଁ ଅନ୍ କରିଦେଲି ପାୱାର। ଏବେ ଏଇଟାକୁ କ୍ଲିକ୍ କଲି ସିଙ୍ଗିଲରେ। ସେଟ୍ ଟାଇମ୍, ମୁଁ ବ୍ରିଉ ଷ୍ଟ୍ରେନ୍ଥ ଦେଉଛି, ବୋଲ୍ଡ କରୁଛି, ରେଗୁଲାର ମୁଁ କରୁଛି ବୋଲ୍ଡ, ଭଲ କି ଟିକେ ବ୍ରିଉ କରୁ। ଆଉ ସେଟ୍ ପ୍ରୋଗ୍ରାମିଂ ସେ କହୁଛି, ମୁଁ ଏଠି ସେଟ୍ ଟାଇମ୍ କରୁଛି, ଯେଉଁ ଟାଇମ୍ରେ ଆପଣଙ୍କୁ କଫି ଦରକାର। ଏବେ ଆମର ଟାଇମ୍ ହେଇଛି 12:59। ମୋତେ ବନ୍ଦ କେମିତି କରିବା? ସୋ ମୁଁ ଏବେ ଟାଇମ୍ ଦେଉଛି
12:01.
11। ସୋ 12:10ରେ ମୋର କଫି ବ୍ରିଉ ହେବାର ଅଛି। ସୋ 12:10ରେ ମୁଁ ଟାଇମ୍ ଦେଇଦେଇଛି, ଆଉ 10 ମିନିଟ୍ ପରେ ସେ ବ୍ରିଉ କରିବ। ତମ କାନ ଫୁଲଟା ଭାରି ସୁନ୍ଦର ଦେଖାଯାଉଛି ମ। ଏଇଟା କ'ଣ? ଇୟରିଂ? ହଁ, ବାବା ଗିଫ୍ଟ ଦେଇଛନ୍ତି। ବାବା thanks ଗିଭିଂରେ ଗିଫ୍ଟ ଦେଇଛନ୍ତି ଇୟରିଂ। ଏ ବାବା, ହଁ, ଲାଜକୁଳି ଲତା କାହିଁ ହଉଛ? ଟିକେ ଉପରକୁ ତାକୁ ପଡ଼ିବ। ସେ ହାଇ କରିଦିଅ। ହାଏ, ମୋର କାନ ଫୁଲ ଅଛି।
ଫୁଲ ଅଛି।
ହୁଁ, ତମ କାନ ଫୁଲ ଟିକେ ଦେଖ। ମୁଁ ଜଗିକିରି ବଇଛି, ସେ ଟାଇମର ଦେଇକିରି କାମ କରୁଛି ନା ନାହିଁ। ଫାର୍ଷ୍ଟ ଟାଇମ୍ କଫି, ସୋ ଭିଡ଼ିଓଟା ବନଉଛି। ଠିକ୍ ଟାଇମରେ ଟାଇମ୍ ସେଟ୍ କରିଛି, କଫି ହଉଛି ନା ନାହିଁ ଦେଖିବା। ତା ଭିତରେ ପାଣିକି ଗରମ କରିକି ଖାଲି ଗଡ଼ ଗଡ଼ କରୁଛି। ଏବେ ଛାଡ଼ିଲା, ଡ୍ରପ୍ ପକେଇଲା। ସୋ ପରଫେକ୍ଟଲି କାମ କରୁଛି, ଦେଖୁନାହାନ୍ତି, ପୁରା ଗରମ ଗରମ କଫି ଛାଡ଼ିଲା। ତ ଇଏ ବହୁତ ବଢ଼ିଆ।
You must be happy.
ରାତିରେ ଶୋଇଥିବେ, ସକାଳ 7ଟାରେ ଅଫିସ ଅଛି ନା, ତ ରାତି ରେ ପ୍ରୋଗ୍ରାମ ସେଟ୍ କରିଦେଇଥିବେ, ମୋତେ ସକାଳ 7ଟାରେ କଫି ବନେଇକିରି ଦେ। ଆଉ ଘରେ ସ୍ତ୍ରୀ ଲୋକମାନଙ୍କୁ ହଇରାଣ କରିବାକୁ ପଡ଼ିବନି, ନିଜେ ନିଜେ କଫି ମେସିନରେ ବ୍ରିଉ ହେଇଯିବ, ନେଇକିରି କଫି ପିଇଦେବା। ଆଉ ମୋର ବ୍ରିଉ ବ୍ଲାକ୍ କଫି ମିଳିଗଲା।
ମୁଁ ଜେନେରାଲି କଫିରେ ସୁଗାର ପକାଏ ନା, ବହୁତ କମ୍ ସୁଗାର ପକାଏ ଆଉ most of times black coffee ପିଏ, ଆଉ ନହେଲେ ଆମର ମିଲ୍କ ଅଳ୍ପ ଟିକେ ଆଡ଼୍ କରେ। ସୋ ଏକଦମ ଫ୍ରେଶ୍ ଗ୍ରାଉଣ୍ଡ, ମାନେ ଆପଣ ଷ୍ଟାର ବକ୍ସ ଯେମିତି ଆଣିବେ, ଗ୍ରାଉଣ୍ଡ କଫିରେ ଯେମିତି ବାସ୍ନା ସେଭଳିଆ ହେବ। ଏ ଷ୍ଟାର ବକ୍ସ ଆଉ ଡଙ୍କିନ୍ ଡୋନଟ୍ସ ହେଉଛନ୍ତି ୟୁଏସ୍ରେ ଦୁଇଟା ଦୋକାନ, ଯେଉଁମାନେ ଧୀରେ ଧୀରେ ସବୁ ପଇସା ଶୋଷି ନେଉଛନ୍ତି। ଗୋଟେ ଡେରେ ମିନିମମ୍ ଗୋଟେ କଫି ଗଲେ $3, $4, $3-4। ସୋ ଆପଣ $4 ଡେଲି ଗୋଟେ ଦିନ ସ୍ପେଣ୍ଡ କଲେ 30 ଦିନକୁ $120 ଆପଣ ସ୍ପେଣ୍ଡ କରୁଛନ୍ତି। ଆଉ ଏ ମସିନ୍ଟା ଆଣିଲେ କିଣିକିରି, ଏ ମସିନ୍ଟା ମୁଁ $79ରେ କିଣିକି ଆଣିଛି। ଖାଲି ମୋତେ ଯଦି ଷ୍ଟାର ବକ୍ସର କଫି ପିଇବାର ଅଛି, ଷ୍ଟାର ବକ୍ସର ଗ୍ରାଇଣ୍ଡ ବିନ୍ସ ନେଇ ଆସିବି $20-30ରେ, ମୋତେ 3 ମାସ ଯାକେ ଏନଫ୍ କଫି ହେଇଯିବ। ତ ପଇସା ବି ସେଭ୍ ହେଲା ଆଉ ଘରେ ଫ୍ରେଶ୍ କଫି ବି ମିଳିଲା। ଆଉ ଘରେ ବି ଗୋଟେ ଷ୍ଟାର ବକ୍ସ ଖୋଲିବା, ଆଉ ଷ୍ଟାର ବକ୍ସର ଯେଉଁ କପ୍ ଅଛି ତାକୁ ବି ଆଣିବି, ଆଉ ତାର ବିନ୍ସ ବି ଆଣିବି, ତା ଭଜା ବିନ୍ସ ଆଣିବି, ଏଠି ଘରେ ଗ୍ରାଇଣ୍ଡ କରିବି, ମେସିନରେ ପକେଇବି ଆଉ ପିଇବି। ଚାଲ କଫି ଏବେ ପିଇବା। ଆମର ଏବେ ସକାଳ ଚାଲିଛି, ମୋର ଅଫିସ କାମ ଚାଲିଛି, ମୁଁ ଯାଉଛି ଅଫିସ କାମ କରେ। ଅଳ୍ପ ଟିକେ କଫି କ୍ରିମର ଆଡ଼୍ କରୁଛି। କଫି କ୍ରିମର ଆଡ଼୍ କରି ଆଜି ପିଉଛି। ଆଜି ଘରୁ କାମ କରିବା ପୁରା ଅଫିସ ଭଳିଆ ଫିଲିଂ ହେଉଛି, ଯେମିତି ଅଫିସରେ ପ୍ରତି ଘଣ୍ଟାରେ କଫି ମେସିନ୍ ଟିକେ ଯାଅ, ଟିକେ କଫି ବ୍ରିଉ କରିଦିଅ ଆସେ, ମୋତେ ସେଇଆ ମାନେ ଲାଗିବ ଟିକେ ଅଫିସ ଫିଲିଂ। ଏବେ ଆସିବି, ସାଙ୍ଗେ ସାଙ୍ଗେ ବ୍ରିଉ କରିଦେବି। ଆଉ ମିନୁ ତାର କ'ଣ କଲାଣି, ଦେଶୀ ଚା ବନେଇବ ବୋଲି ତାକୁ ଆଣି ରଖିଲାଣି। ଦେଶୀ ଚା ପତି ଗୁଣ୍ଡକୁ ପକେଇକିରି ବ୍ରିଉ କରିବ ବୋଲି ଭାବିଲାଣି। ଆଉ ଦେଖିବା ସେ କେମିତି ହଉଛି, ଦେଖିବା ଚା। ଆଉ ସେଟ ବଢ଼ିଆ ହେଇଛି ପୁରା। ଅଫିସର ମଗ ବି ନେଇ ଆସିଛି, ଆଉ ମଗରେ ପୁରା ପୁରେଇବି ଗୋଟେ ମଗ। ସନ୍ଧ୍ୟାବେଳେ ଯେତେବେଳେ ବାହାରକୁ ଯାଉଛି, ସିଧା ବ୍ରିଉ କରିବି, ଚାଲିଲି। ଷ୍ଟାର ବକ୍ସର ସାମ୍ନାରେ ଟିକେ ଚାଲିକି ଦେଖେଇକି କହିବି, ମୁଁ ବି ଘରୁ ବ୍ରିଉ କରିକି ଆଣିଛି, ଆଉ କିଣିବିନି ତମ ଦୋକାନରୁ। ବହୁତ ଫନି କମେଡି ହଉଛି। ଷ୍ଟାର ବକ୍ସ ଆଉ ଡଙ୍କିନ୍ ଡୋନଟ୍ସର ଗ୍ଲାସଟା ଖାଲି କିଣିକି ଆଣିଲେ ପୁରେଇ ଦେଇକି ଚାଲେ। ଆଉ